କଟିବ ରାସନ୍ କାର୍ଡ, ସରକାର କଲେ ବଡ଼ ଘୋଷଣା। ଇ କେୱାଇସି ଆପେ ଆପେ କାଟିବ ଅଯୋଗ୍ୟଙ୍କ ନାଁ। ବାପା ପୁଅକୁ ଅଲଗା କାର୍ଡ ଦେବାକୁ ନେଇ ଏମିତି କହିଲେ ମନ୍ତ୍ରୀ। ବିଜେଡି ନେତାଙ୍କ ପାଇଁ କୋଟିପତିଙ୍କ ପାଖରେ ବି ରାସନ୍ କାର୍ଡ। ଭୂତକୁ ମିଳିବ ନାହିଁ ଚାଉଳ, ରାସନ୍ କାର୍ଡରେ ହେବ ବଡ଼ ପରିବର୍ତ୍ତନ। ଇ କେୱାଇସି ଧରେଇବ ସତ, କଟିବ ଅଯୋଗ୍ୟ ହିତାଧିକାରୀଙ୍କ ରାସନ୍ କାର୍ଡ, ଯୋଡ଼ା ହେବ ନୂଆ ନାମ। ରାସନ୍ କାର୍ଡ ପାଇଁ ନୂଆ ମାନଦଣ୍ଡ ରଖିବେ ରାଜ୍ୟ ସରକାର। ରାଜ୍ୟରେ ବର୍ତ୍ତମାନ 16,27,932 ଜଣ ଭୂତ ରାସନ୍ କାର୍ଡ ଅଧିକାରୀ ରହିଥିବା ବେଳେ ସେମାନଙ୍କ ନାଁ ହଟେଇବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ମୋହନ ସରକାର। ପ୍ରତି ମାସରେ ହଜାର ହଜାର ଟଙ୍କାର ରାସନ ସହ ଅନ୍ୟାନ୍ୟ ସୁବିଧା ପାଉଛନ୍ତି ଏହି ଭୂତ ହିତାଧିକାରୀ। ଭୂତ ଓ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ପାଇଁ ଇ କେୱାଇସି ଲାଗୁ କରିଛନ୍ତି ରାଜ୍ୟ ସରକାର। ଇ କେୱାଇସି ଦ୍ୱାରା ଅଯୋଗ୍ୟଙ୍କ ନାଁ ଆପେ ଆପେ କଟିଯିବ। ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ପ୍ରଶ୍ନର ଉତ୍ତରରେ ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ରାଜନୈତିକ ଉଦ୍ଦେଶ୍ୟ କିମ୍ବା ଅନ୍ୟ କୌଣସି କାରଣରୁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଲେ ଆଉ ଥରେ ଆବେଦନ କରିପାରିବେ। ଭୂତ ହିତାଧିକାରୀଙ୍କୁ କାଟି ନୂଆ ଲୋକଙ୍କ ନାଁ ଯୋଡ଼ା ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସରକାର ନୂଆ ହିତାଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ମାନଦଣ୍ଡ ରଖିବେ ବୋଲି ଜଣାପଡ଼ିଛି। ସେହିପରି ଯୋଗାଣ ମନ୍ତ୍ରୀ କହିଛନ୍ତି, ବାପ ପୁଅ ଅଲଗା ରହୁଥିଲେ ଉଭୟଙ୍କୁ ରାସନ କାର୍ଡ ଦେବାକୁ ବ୍ୟବସ୍ଥା କରାଯିବ। ରାଜ୍ୟରେ 6,19,836 ହିତାଧିକାରୀ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ବହୁ ଧନୀ ଲୋକ ବିଜେଡି ନେତାଙ୍କ ଜରିଆରେ ରାସନ କାର୍ଡ ହାତେଇଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ। ପୂର୍ବ ସରକାର ସମୟରେ ଡିଲର ସବୁ ଖାଇ ଖୋଳ କରିଦେଇଛନ୍ତି, କିନ୍ତୁ ଏବେ ସେଭଳି କିଛି କରିବାର ସୁଯୋଗ ମିଳିବ ନାହିଁ। ଯଦି ବର୍ତ୍ତମାନ ସେମିତି କେହି କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ କେଉଁମାନଙ୍କ ରାସନ କାର୍ଡ କଟିବ, କାହାର ରହିବ, ତାକୁ ନେଇ ଦ୍ୱନ୍ଦ୍ୱରେ ଲୋକେ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।